ହକି ବିଶ୍ୱକପ୍ ପାଇଁ ଦୁଲୁକୁଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ଦିନକୁ ଦିନ ଜମୁଛି ହକିର କ୍ରେଜ୍। ହକି ସାଙ୍ଗକୁ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ଖୋଲିଛି ଫ୍ୟାନ୍ ଭିଲେଜ। ଏଠାରେ ବିଦେଶୀ ଦର୍ଶକମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ପାକିସ୍ତାନ ହକି ଟିମ୍ ବି ଫ୍ୟାନ୍ ଭିଲେଜ ପରିସରରେ ଥିବା ଓଡ଼ିଶା ପୋଲିସର ଷ୍ଟଲ୍ ବୁଲି ଦେଖିଛନ୍ତି।
ଫ୍ୟାନ୍ ଭିଲେଜ ବୁଲିଲେ ପାକିସ୍ତାନ ହକି ଟିମ୍। ଓଡ଼ିଶା ପୋଲିସର ଅନୁରୋଧକୁ ରକ୍ଷା କରି କଡ଼ା ସୁରକ୍ଷା ବଳୟ ଭିତରେ ଫ୍ୟାନ୍ ଭିଲେଜରେ ପହଞ୍ଚିଥିଲେ ପାକିସ୍ତାନ ଟିମ୍। ଓଡ଼ିଶା ପୋଲିସ ପକ୍ଷରୁ ପାକିସ୍ତାନୀ ଟିମ୍କୁ ସ୍ୱାଗତ କରାଯାଇଛି। ଉପସ୍ଥିତ ଥିଲେ ବହୁ ବରିଷ୍ଠ ପୋଲିସ ଅଧିକାରୀ। ଫ୍ୟାନ୍ ଭିଲେଜ ଭିତରେ ଥିବା ଓଡ଼ିଶା ପୋଲିସର ଷ୍ଟଲ୍ ବୁଲିଥିଲେ ପାକିସ୍ତାନ ହକି ଦଳ। ଓଡ଼ିଶା ପୋଲିସର କାର୍ଯ୍ୟକଳାପ ଓ ନୂଆ ପୁରୁଣା ଯୋଜନା ନେଇ ଓଡ଼ିଶା ପୋଲିସ ଡିଜିଙ୍କ ସହ ଆଲୋଚନା କରିଥିଲେ ପାକିସ୍ତାନ ଖେଳାଳି। ପରେ ଖୁସି ଜାହିର କରିବା ସହ ଓଡ଼ିଶା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ପାକିସ୍ତାନ ହକି ଟିମ୍।
ଯେହେତୁ ପାକିସ୍ତାନ ଆମର ପଡ଼ୋଶୀ ଦେଶ ଅଛି ଆଉ ହକିର ଇତିହାସରେ ହିନ୍ଦୁସ୍ତାନ ଆଉ ପାକିସ୍ତାନର ଯାହା ନାମ ଅଛି, ସେଟା ଅନ୍ୟ ଆଉ କିଛି ଅନ୍ୟ ଦେଶର ନାହିଁ। It's good moment for Odisha Police. ଆମର ଷ୍ଟଲ୍ରେ ସେମାନେ ଆସିଛନ୍ତି। ଆମେ ସମସ୍ତଙ୍କୁ ଆମର ବେଷ୍ଟ ୱିଶେସ୍ ବି ଜଣାଇଛୁ ଆଉ ଆଶା କରୁଛୁ ଯେ ଫାଇନାଲରେ ଭାରତ ଆଉ ପାକିସ୍ତାନର ମ୍ୟାଚ୍ ହେଲେ ଏଠି ସବୁ ଦର୍ଶକ ମାନେ ତାର ପୁରା ଲୁତ୍ଫ ନେବେ।
जब भी मैं आया हूँ, I have always loved coming India and playing here. दो चीज़ों की वजह से, एक आप लोगों की मोहब्बत और शफ़क़त की वजह से इंडिया के लोगों की, और एक हॉकी खेलने का मज़ा इसलिए आता है कि लोग समझते हैं और लोग बकअप करते हैं और अप्रिशिएट करते हैं गेम को। जब भी गेम एक मूव अच्छी बनती है तो हमें हमेशा अप्रिशिएट किया गया और हमें सिवाय इंडिया के बाकी मैचेस में हमें सपोर्ट मिलती है इंडियन क्राउड से और जो कि नेचुरल है।
ସେପଟେ ଦିନକୁ ଦିନ ବିଦେଶୀ ଦର୍ଶକଙ୍କ ଭିଡ଼ ଏଠାରେ ଦେଖିବାକୁ ମିଳୁଛି। ସବୁ ଷ୍ଟଲ୍ ବୁଲିବା ସହ ମଜା ବି ନେଉଛନ୍ତି। କେବଳ ଯେ ବିଦେଶୀ ଦର୍ଶକ ନୁହନ୍ତି, ରାଜ୍ୟ ଓ ରାଜ୍ୟ ବାହାରର ଦର୍ଶକଙ୍କୁ ବି ଦେଖିବାକୁ ମିଳୁଛି।
I think it's a fantastic experience. We come from Ireland and obviously we're over to see the Hockey World Cup, and it's great to have experience of a totally different culture, but there's a lot of similarities with what we're showing with your police and what we have in Ireland as well.
Yeah, we're really excited to be here. We're here to support Ireland's hockey. Yeah, we're just here in the fans' village to enjoy the day and see a match tomorrow night, Ireland's play against China.
Fan ଭିଲେଜରେ ବୁଲି ମଜା ନେଇଛନ୍ତି ଭାରତୀୟ ହକି ଦଳର କୋଚ୍। ଫ୍ୟାନ୍ ଭିଲେଜରୁ ନିଜ ପାଇଁ ଡ୍ରେସ୍ ବି କିଣିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।